ବିଜେଡି ବିଧାୟକଙ୍କ ଉପସ୍ଥିତିରେ ଦଳୀୟ କର୍ମୀଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଯିଏ ଯାହାକୁ ପାରିଲା ଧସ୍ତାଧସ୍ତି କରି ମାରପିଟ କଲା। ବିଜେଡ଼ିର ସାଂଗଠନିକ ବୈଠକରେ ଦେଖିବାକୁ ମିଳିଛି ଏଭଳି ତୁମୁଳକାଣ୍ଡ। ପାଖରେ ବସିଛନ୍ତି କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ। ତାଙ୍କ ଉପସ୍ଥିତିରେ ଏଭଳି ଗଣ୍ଡଗୋଳ ଦେଖିବାକୁ ମିଳିଛି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି। ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ କୁଲୁଣ୍ଡି ଫୁଟବଲ ପଡ଼ିଆରେ ଚାରୋଟି ପଞ୍ଚାୟତକୁ ନେଇ ଚାଲିଥିଲା ବିଜେଡି ସାଂଗଠନିକ ବୈଠକ। ଜମନକିରା ବ୍ଲକ ବିଜେଡି ସଂଯୋଜକ ଭୁବନେଶ୍ୱର କିଷାନଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଥିଲା। କିନ୍ତୁ ବିଭିନ୍ନ ପ୍ରସଙ୍ଗରେ କୁଚିଣ୍ଡା ବିଧାୟକଙ୍କୁ ବିରୋଧ କରିଥିଲେ ଗୋଟିଏ ଗୋଷ୍ଠୀ। ତାଙ୍କ କାର୍ଯ୍ୟକଳାପ ବିରୋଧରେ ଅସନ୍ତୋଷ ପ୍ରକାଶ କରିବା ସହିତ ଉନ୍ନୟନମୂଳକ କାମକୁ ନେଇ ପ୍ରଶ୍ନ ଉଠାଇଥିଲେ କୁଲୁଣ୍ଡି, ଖରସନମାଲ, ମୁଣ୍ଡେନପାଲି ଓ ବଡ଼ରମା ପଞ୍ଚାୟତର ବିଜେଡି କର୍ମୀ। ତା ସହିତ ଆସନ୍ତା ନିର୍ବାଚନରେ ନୂଆ ବିଧାୟକ ପ୍ରାର୍ଥୀ ଚୟନ ଓ ଏମ୍ଏଲ୍ଏଙ୍କ ଦ୍ୱାରା ପରିଚାଳିତ ହେଉଥିବାରୁ ବ୍ଲକ ଅଧ୍ୟକ୍ଷାଙ୍କ ଇସ୍ତଫା ଦାବି କରିଥିଲେ। ଏହାକୁ ନେଇ ଆରମ୍ଭ ହୋଇଯାଇଥିଲା ଏଭଳି ତୁମୁଳକାଣ୍ଡ। ତେବେ ବିଧାୟକ କିଶୋର ଚନ୍ଦ୍ର ନାୟକଙ୍କର ଫୋନରେ ଯୋଗାଯୋଗ ସମ୍ଭବ ହୋଇ ନ ପାରିବାରୁ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ସାଂଗଠନିକ ଦୃଷ୍ଟିରୁ ଆମର କିଛି ତ୍ରୁଟି ଅନୁଭବ କରିକିରା ପିଲାମାନେ ଗୋଷ୍ଠୀ ଗୋଷ୍ଠୀ ହେଇଯାଇଛନ୍, ସେଥିର୍ଲାଗି ତାଙ୍କର ଭିତରେ ଗୋଟେ ହୋ ହାଲ୍ଲା ସୃଷ୍ଟି ହେଲା, ଗୋଟେ ଗୋଷ୍ଠୀ କନ୍ଦଳ ହେଇଯାଇଛି। ସେଥିର୍ଲାଗି ବିଧାୟକ ମହୋଦୟଙ୍କୁ ଆଗରୁ ବି ଅନୁରୋଧ କରିଥିଲେ ବହୁତ ପିଲା। ସେ ବିଧାୟକ ସେଟାକେ ଆଜି ପର୍ଯ୍ୟନ୍ତ ସଲ୍ଭ କଲେନି। ଏଇଟା ଯେହେତୁ ଇଲେକ୍ସନ ସମୟ ଆସିଗଲାନ, ତେଣୁକରି ସେଟା ଅସନ୍ତୋଷ ପ୍ରକାଶ କରି ବିଧାୟକ ମହୋଦୟଙ୍କୁ ସେଟା ଜଣାଉଥିଲେ। ସେଥିରୁ କିଛି କିଛି କଥା କଟାକଟି ହେଇକିରା ପିଲା ପିଲା ଭିତରେ ଏଇଟା ଗୋଟେ ଝଗଡ଼ାଝାଟିର ରୂପ ନେଇଯାଇଥିଲା ଏଇଟା।